ନମସ୍କାର, କୁଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଗୋଟେ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏମିତି ପ୍ରତ୍ୟେକ ଦିନ ତ ଆମେ ଯୋଉ ସମୟରେ ଆମେ ଆଲୋଚନା କରୁ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆସିଥାଉ, କିନ୍ତୁ ଆଜି ହଉଛି ଗୋଟେ ଏମିତି ପ୍ରସଙ୍ଗ ଯାହା ସମସ୍ତଙ୍କୁ କାଟୁଛି, ଅର୍ଥାତ୍ ଖରାଟି କାଟୁଛି, ଗରମ ବାଧୁଛି। ସେଇ ଖରା ଗରମ କେମିତି ଆମେ ହିଁ ଏ ଖରା ଗରମ ତିଆରି କରୁଛନ୍ତି, ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଖରା ଗରମ କୋଉଠୁ ବାହାରୁ ଆସୁନାହିଁ, ଆମର ସାମାନ୍ୟତମ ସତର୍କତାର ଅଭାବ ବା ଆମର ବ୍ୟବସ୍ଥାର ସୁସଂଯୋଜନା ହଉନଥିବାରୁ ଏ ଖରା ଗରମ ଆମ ପାଇଁ ବଢୁଛି। ଆମେ କେବଳ କିଲବିଲ ହଉଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଯେ ଖରା ବଢି ଯାଉଛି। ଏଇ ପ୍ରସଙ୍ଗରେ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଅଛନ୍ତି ସାଇଣ୍ଟିଷ୍ଟ ଆଇଆଇଟିର ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ ସାର୍। ସ୍ୱାଗତ କରିବି କୁଇଭରକୁ। ଆଜିର ପ୍ରସଙ୍ଗ ଆମେ ରଖୁଛେ ଯେ ଗରମ ଆଉ ବର୍ଜ୍ୟବସ୍ତୁ ଏ ଦୁଇଟି କେତେ ନିକଟତର, ଆଉ ବର୍ଜ୍ୟବସ୍ତୁରୁ କେମିତି ଗରମ ଅଧିକ ହଉଛି ଯାହାକୁ ଆମେ ଜାଣିପାରୁନାହାନ୍ତି। ଆମେ ଯୋଉ ବର୍ଜ୍ୟକୁ ଆମ ଘର ସାମ୍ନାରେ ଫୋପାଡ଼ି ଦଉଛନ୍ତି, ସିଏ କେତେ ଗରମ ଆମକୁ ଦଉଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା ଯେ ବର୍ଜ୍ୟ ପକେଇଲେ କଣ ହୁଏ, ତା ଦେହରୁ କଣ ଗ୍ୟାସ ବାହାରେ, ସେଇ ଗ୍ୟାସ ଆମକୁ କିଭଳି ଗରମ ଦିଏ।
ତ ସାଧାରଣତଃ ଆମର ଯୋଉ ପ୍ରକାର ସବୁ ବର୍ଜ୍ୟ ସବୁ ବାହାରୁଛି, ଧରିନିଅନ୍ତୁ ହାଉସ ହୋଲ୍ଡରୁ ଯାହା ରହିଲା ସବୁ ଆପଣଙ୍କର ଫୁଡ ୱେଷ୍ଟ ରହିଲା କିମ୍ବା ଇଣ୍ଡଷ୍ଟ୍ରିଆଲ ଯୋଉଟା ଫୁଡ ମାନେ ଲାଇକ୍ ହୋଟେଲ୍ସ, ତ ସେଠୁ ବି ଫୁଡ ୱେଷ୍ଟ ଆସିଲା। ଆଉ ଆପାର୍ଟ ଫ୍ରମ୍ that ଆମର ଯେତିକି ସବୁ ରହିଲା, ଯେତିକି ସବୁ ଆମର ଲନ୍ରୁ କିମ୍ବା ଗଛ ପତ୍ରରୁ ଯେତିକି ସବୁ ଝଡ଼ିଲା, ଏ ସବୁ ଜିନିଷକୁ ଆମେ ମିଶେଇଲେ ଟୋଟାଲ ଯୋଉ ବର୍ଜ୍ୟ ଆମର ଆସୁଛି ମ୍ୟୁନିସିପାଲିଟିର, ସେ ଟୋଟାଲ ଜିନିଷରେ ଆରାଉଣ୍ଡ 70% ଆପଣଙ୍କର ରହୁଛି ଅର୍ଗାନିକ ସଲିଡ ୱେଷ୍ଟ। ତ ସେଇ ସଲିଡ ୱେଷ୍ଟକୁ ଆମେ ଯେତେବେଳେ ପାଇଲ୍ ଅପ୍ କରିକି ତାକୁ ଆମର କମ୍ପୋଷ୍ଟିଂ କରିବା ପାଇଁ ପ୍ଲାନ୍ କରୁଛନ୍ତି, ଯଦି ସେଠି ପ୍ରପର କମ୍ପୋଷ୍ଟିଂ ନ ହୁଏ କିମ୍ବା ଆନାରୋବିକ କମ୍ପୋଷ୍ଟିଂ ଯୋଉଟା ହୁଏ କି ମାନେ ଅକ୍ସିଜେନ ଅଭାବରୁ ଯୋଉ କମ୍ପୋଷ୍ଟିଂଟା ହୁଏ, ସେଠି କ'ଣ ହବ ନା ଆମର ଯେତିକି ସବୁ ଗ୍ୟାସ୍ ଗୁଡାକ ଅଛି, ଧରିନିଅନ୍ତୁ ଆପଣଙ୍କର ହେଲା methane gas, H2S, hydrogen sulphide, ଆଉ ଗୋଟେ ମର୍କାପ୍ଟାନ୍ସ ଯୋଉଟା ଆମର ମୋଷ୍ଟଲି ହଉଛି ସଲଫର ରିଲେଟେଡ କମ୍ପାଉଣ୍ଡ ଗୁଡାକ, ଦେନ୍ ରହିଲା ଆପଣଙ୍କର nitric oxides, so nitric oxide as well as nitrous oxide N2O। ତ ଇଏ ପ୍ରତ୍ୟେକ ଜିନିଷ ଆପଣଙ୍କର ଆଟମୋସ୍ଫିୟରକୁ ରିଲିଜ ହେବ। ତା ସହିତ ସେଠି ଯୋଉଟା ଫଲଭିକ ଏସିଡ ରହିଲା, ବାକି ଆପଣଙ୍କର ଯେତେ ସବୁ ଏସିଡ ରହିଲା, ଲାକ୍ଟିକ ଏସିଡ, ଅଲଗା ଅଲଗା ସବୁ କିଛି କିଛି ଏସିଡ ବି ରହିବ। ତେଣୁ ଏଥିରେ ଖାଲି ଯେ ମାନେ ଗ୍ରୀନ ହାଉସ ଗ୍ୟାସ୍ ବଢୁଛି ତା ସହିତ ନୁହେଁ, ଆପାର୍ଟ ଫ୍ରମ୍ that ଏଇଟା ସମସ୍ତ ପ୍ରତ୍ୟେକ ଗ୍ୟାସ୍ ହଉଛି ଗୋଟେ ଯୋଉଟା ଗୋଟେ ପଞ୍ଜେଣ୍ଟ ସ୍ମେଲ, ଫଲ୍ ସ୍ମେଲ, ଆଉ ଯୋଉଟା କୁହନ୍ତି ଆପଣଙ୍କର ଟିକେ ଯୋଉଟା ଇଏ ରହିବ, ମାନେ ତିନି ପ୍ରକାରର ସ୍ମେଲ ମିଶିକି ଗୋଟେ ପ୍ରକାରର ଗୋଟେ ମାନେ ଆଟମୋସ୍ଫିୟରକୁ ଗୋଟେ କଦର୍ଯ୍ୟ କରେ। ତେଣୁ ମାନେ ବହୁତ ଉତ୍କଟ ଗନ୍ଧ ସମସ୍ୟା ସହିତ ଏଇ ଯୋଉ ଗ୍ୟାସ୍ ମୁଁ କହିଲି ଆପଣଙ୍କର ମିଥେନ୍ ଗ୍ୟାସ୍ ଯୋଉଟା ଆପଣଙ୍କର ଆସୁଛି ଆନାରୋବିକ ଫର୍ମେଣ୍ଟେସନରୁ କିମ୍ବା ଆନାରୋବିକ କମ୍ପୋଷ୍ଟିଂରୁ, ସେଠି ହଉଛି କି ସେଟା 76 times more green house gas effect ଦଉଛି କମ୍ପେୟାର ଟୁ କାର୍ବନ ଡାଇଅକ୍ସାଇଡ।
ନାଇଁ, ଆମେ ଯଦି କହିବା ଏଇ ଯୋଉ ଆବର୍ଜନା ଯୋଉ ହଉଛି, ଆବର୍ଜନାରୁ ଯୋଉ ଆପଣ କହିଲେ ମିଥେନ୍ ଆସୁଛି, ଆମୋନିଆ ଆସୁଛି, ଇଏ ଯାଇକି କନଭର୍ଟ ହଉଛି N2O କୁ। ତ ଏଇ ଯୋଉ ୟା ଦ୍ୱାରା ଆମେ ଯଦି ଦେଖିବା, ସାଧାରଣତଃ ଲୋକମାନେ ଜାଣନ୍ତି ବା ଆମେ ବି ସାଧାରଣ ଲୋକମାନେ ବିଶ୍ୱାସ କରନ୍ତି ଯେ କାର୍ବନ ଡାଇଅକ୍ସାଇଡ ବା CO2 ହେଲେ ଆପଣଙ୍କର ଗରମ ବଢେ। କିନ୍ତୁ ଏଇ ଯୋଉ ଆପଣ N2O କହୁଛନ୍ତି କିମ୍ବା ମିଥେନ୍ କହୁଛନ୍ତି, ଇଏ କାର୍ବନ ଡାଇଅକ୍ସାଇଡ ଭଳି ସମାନ ନା ତାଠୁ ଆଉ କିଛି ଅଧିକ?
ନାଇଁ, ଏଠି ଆପଣଙ୍କର ଯଦି କହିଲି 1 କେଜି କାର୍ବନ ଡାଇଅକ୍ସାଇଡ ଯଦି ଆଟମୋସ୍ଫିୟରକୁ ଯାଉଛି, ସେଥିରେ ଯେତିକି ସିଏ ଆପଣଙ୍କର ହଉଛି କଣ ମାନେ ଏମାନେ ସବୁ କଣ କରନ୍ତି କି ଆପଣଙ୍କର ଯୋଉଟା ସବୁ ଇନଫ୍ରାରେଡ ରିଜିଅନଟା ସବୁ ଯୋଉଟା ଆମର ଯୋଉଟା ଗରମ କରେ ଆଟମୋସ୍ଫିୟରକୁ, ସୂର୍ଯ୍ୟ କିରଣର ଇନଫ୍ରାରେଡଟା ଆବଜର୍ଭ କରିନିଅନ୍ତି। ତେଣୁ 1 କିଲୋ କାର୍ବନ ଡାଇଅକ୍ସାଇଡ ଆଟମୋସ୍ଫିୟରକୁ ଗଲେ ସେ ଯେତିକି ଆବଜର୍ଭ କରିବ, 1 କିଲୋ ମିଥେନ୍ ଗଲେ ସେ 76 କିଲୋ କାର୍ବନ ଡାଇଅକ୍ସାଇଡ ସହିତ ସମାନ ହବ। ସେଇଭଳିଆ ନାଇଟ୍ରିକ ଅକ୍ସାଇଡ ଯୋଉଟା ଆମୋନିଆର ବେସ୍ ଥ୍ରୁ କ୍ରିଏଟ୍ ହଉଛି, ତ ନାଇଟ୍ରିକ ଅକ୍ସାଇଡ ଆପଣଙ୍କର ହଉଛି 1 କିଲୋରେ 300 କିଲୋ କାର୍ବନ ଡାଇଅକ୍ସାଇଡର ସେ କାମ କରିଦବ।
ଯଦି ଆମେ ଏଇଟାକୁ ଦେଖିବା ଯେ N2O ହଉ କି ଆପଣଙ୍କର ମିଥେନ୍ ହଉ, ଆମେ ଯୋଉ ୱେଷ୍ଟ ପକଉଛନ୍ତି, ଯୋଉ ବର୍ଜ୍ୟ, ତିନିଟି ପ୍ରକ୍ରିୟା ଆମେ ଦେଖିବା। ଗୋଟେ କଥା ହେଲା ଆମ ଘର ପାଖରେ ଗଦା ହେଇକି ଜମାଟ ବାନ୍ଧିକି ରହିବା, ସେଥିରୁ ଦୁର୍ଗନ୍ଧ ବାହାରିବା, ସିଏ ହଉଛି ସେଠି ଗ୍ୟାସ ଇମିସନ ହବା ଗୋଟେ। ଦ୍ୱିତୀୟ ହେଲା ଯେତେବେଳେ ଆମର ପ୍ରୋସେସିଂ ୟାର୍ଡ ବା ଡମ୍ପିଂ ୟାର୍ଡକୁ ଯାଉଛି, ସେଠି ଯାଇକି ଗଦା ହେଇକି ରହିବାରେ ସିଏ ବି କିଛି ଗ୍ୟାସ ରିଲିଜ କରୁଛି।
ତାପରେ ପ୍ରୋସେସିଂ ଭିତରେ ସିଏ ବି ଗ୍ୟାସ ରିଲିଜ କରୁଛି। ତିନିଟି ପର୍ଯ୍ୟାୟରେ ଯୋଉ ଗ୍ୟାସ ଯାଉଛି, ମନେ କରନ୍ତୁ ଆମେ ଯଦି 1 ଟନ୍ ବର୍ଜ୍ୟକୁ ଆମେ ସେଠି ଜମାଟ ବାନ୍ଧିକି ରହିଲା, ଇଏ କେତେ N2O ବା ମିଥେନ ରିଲିଜ କରିବ, ସେମିତି କିଛି ହିସାବ ଅଛି କି?
ଦେଖନ୍ତୁ, ପର୍ଟିକୁଲାରଲି ଯେତିକି ସବୁ ଗ୍ରୀନ୍ ମାନେ ମ୍ୟାନ୍ୟୁଅର ସବୁ ଆସୁଛି, ସେଥିରେ ଆପଣଙ୍କର କାର୍ବନ ନାଇଟ୍ରୋଜେନ ରେସିଓ ଟିକେ କମ୍ ରହେ, ମତଲବ ସେଥିରେ ନାଇଟ୍ରୋଜେନ କମ୍ପାଉଣ୍ଡ ଟିକେ ଅଧିକ ରହେ। ଆଉ ଯେତିକି ରହିଲା ଆପଣଙ୍କର ଫୁଡ ୱେଷ୍ଟ ରହିଲା, ସେଥିରେ ଆପଣଙ୍କର ହଉଛି କି କାର୍ବନ ପରସେଣ୍ଟେଜ ଅଧିକ କମ୍ପେୟାର ଟୁ ନାଇଟ୍ରୋଜେନ। ତେଣୁ ଦିଟା ଜିନିଷକୁ ଦେଖିଲେ ଆପଣଙ୍କର ହଉଛି କି ଆଉ ଦିଟା, ପ୍ରଥମ କଥା ହଉଛି କି ଯେତେବେଳେ ଆପଣଙ୍କର କାର୍ବନ ବାଇ ନାଇଟ୍ରୋଜେନ ରେସିଓ ଯଦି 20ରୁ 30 ଭିତରେ ରହିଲା, ତାହେଲେ କମ୍ପୋଷ୍ଟିଂ ଠିକଠାକ ରହିବ। ଯଦି ସେଠି CN ratio, ଯୋଉଟା କାର୍ବନ ବାଇ ନାଇଟ୍ରୋଜେନ ରେସିଓ 20ରୁ କମ୍ ରହିଲା, ସେଠି କମ୍ପୋଷ୍ଟିଂଟା ଡିଲେ ହବ। ଠିକ ଅଛି। ତେଣୁ ଏଠି ପ୍ରଶ୍ନ ହଉଛି କି ମାନେ ଆକ୍ଚୁଆଲି ଆପଣଙ୍କର ନେଚର ଅଫ କମ୍ପୋଷ୍ଟ ଆଉ ସେ କମ୍ପୋଷ୍ଟିଂ ମେଥଡ। ଯଦି ମନେକର ଆପଣଙ୍କର କମ୍ପୋଷ୍ଟଟାକୁ ସେମିତି ରଖି ଦଉଛନ୍ତି, ଆମର ଏରିଏସନ କରୁନାହାନ୍ତି, ଆଜିକାଲିକା ଯୋଉଟା କହୁଛନ୍ତି ଆପଣ ଶୁଣିଥିବେ ୱିଣ୍ଡ ରୋଜ୍, ଓକେ, ମାନେ ଶୁଭାଯାଏ ଯେମିତି ୱିଣ୍ଡୋଜ ମେଥଡରେ କରୁଛନ୍ତି, that is wind rose. ମତଲବ କି ଆପଣଙ୍କର ଏଇ ଯୋଉ ବର୍ଜ୍ୟଟାକୁ ପୁରା ଏୟାରରେ ପାଇଲ୍ ଅପ୍ କରିକି ରଖିକି ତାକୁ ସେଥିରେ ମାନେ ମାଇକ୍ରୋବିଆଲ ଡିଗ୍ରେଡେସନ କରିକି ସେଟା ଆମର କରାଯାଏ, ଯୋଉଟା କି କଣ୍ଟିନ୍ୟୁଅସଲି ତାକୁ ଟିଲ୍ଟିଂ କରାଯାଏ, ସୋ that କି ସେଠି ଅକ୍ସିଜେନେସନ ପ୍ରପର ହବ ଆଉ ଏଇ ଯୋଉ ଗ୍ୟାସ ଗୁଡାକ ସେଠି କ୍ରିଏଟ ହବ ନାହିଁ। ଆଉ ଦ୍ୱିତୀୟ କଥା ହେଲା କି ଯୋଉ ପ୍ରକାରର ବ୍ୟାକ୍ଟେରିଆ ସେଠି ଏଟାକୁ ବିଘଟନ କରାନ୍ତି ବା କମ୍ପୋଷ୍ଟିଂ କରାନ୍ତି, ତାର କମ୍ପୋଜିସନ, ମନେକର ଆପଣଙ୍କର ମାନେ ଆପଣ ଯେକୌଣସି ବ୍ୟାକ୍ଟେରିଆ ପକେଇଦେବେ, ସେ ତାକୁ କମ୍ପୋଷ୍ଟ କରିଦେବ, ସେଟା କିଛି ନାହିଁ। କାହିଁକି ଡ୍ୟୁରିଂ କମ୍ପୋଷ୍ଟିଂ ପ୍ରୋସିଜିଅର ଅଲସୋ ଆପଣଙ୍କର ହଉଛି କି ସେମାନେ ଭିନ୍ନ ଭିନ୍ନ ପ୍ରକାର ଏନଜାଇମ୍ କ୍ରିଏଟ୍ କରିବେ, ତା ସହିତ ହିଟ୍ ବି ଜେନେରେଟ୍ କରିବେ। ସେ ଯୋଉ ହିଟ୍ଟା ପାଖାପାଖି ଆରାଉଣ୍ଡ 45 to 60 degree Celsius ପର୍ଯ୍ୟନ୍ତ ଯାଏ। ତେଣୁ ଯଦି ସେଇ ହିଟ୍ ଟଲରେନ୍ସ କାପାସିଟି ନଥିବ ସେଇ ବ୍ୟାକ୍ଟେରିଆ ମାନଙ୍କର, ଦେନ୍ ଆପଣଙ୍କର ସେ ଯୋଉ କମ୍ପୋଷ୍ଟିଂଟା ସେଠି ହେଇପାରିବ ନାହିଁ। ତେଣୁ ଦ୍ୱିତୀୟ କଥା ହେଲା କି ମାନେ ହିଟ୍ ଟଲରେନ୍ସ କରିବା ଦରକାର, ଏମାନେ ସବୁ ପ୍ରକାରର ଲିଟିକ୍ ଏନଜାଇମ୍ ବା ହାଇଡ୍ରୋଲିଟିକ୍ ଏନଜାଇମ୍ କ୍ରିଏଟ୍ କରିବା ଦରକାର, ଯୋଉଟା କି ବହୁତ ଫାଷ୍ଟ ଡିଗ୍ରେଡେସନ ହବ। ତେଣୁ ଫାଷ୍ଟ ଡିଗ୍ରେଡେସନ ହବା ସମୟରେ ଆପଣଙ୍କର ହଉଛି ଯଦି ଅକ୍ସିଜେନ ଆଭେଲେବିଲିଟି କରିବା ଆମେ ଟିଲ୍ଟିଂ ଥ୍ରୁରେ, ଆଉ ମାନେ ଏଇଟା ୱିଣ୍ଡରେ ଗଦା ହେଇଛି, ୱିଣ୍ଡରେ ରୋ କରିକି ରଖାହେଇଛି, that is wind rose. ତେଣୁ ସେଠି ହଉଛି କଣ ପ୍ରପର କମ୍ପୋଷ୍ଟିଂ ସେଟା ହେଇପାରିବ। କିନ୍ତୁ ଯଦି ଆମେ ଏଠି ଇମ୍ପ୍ରପର ମାଇକ୍ରୋବିଆଲ ସଲ୍ୟୁସନ ଦେଲେ ଆଉ ଟିଲ୍ଟିଂ ମାନେ ପରଫେକ୍ଟଲି ନ କରିଲେ, ଏରିଏସନ ମାନେ ପରଫେକ୍ଟଲି ନ କରିଲେ, ତେଣୁ ସେଠି ଏଇ ଯୋଉ ମିଥେନ୍ ଆଉ ନାଇଟ୍ରିକ ଅକ୍ସାଇଡ ଭଳିଆ ଗ୍ୟାସ୍, ଆମୋନିଆ ଭଳିଆ ଗ୍ୟାସ୍ ସେଠି କ୍ରିଏଟ୍ ହବ, ଯୋଉଟା ସ୍ମେଲ ବି କରିବ ଆଉ ଗ୍ରୀନ ହାଉସ୍ ଗ୍ୟାସ୍ ବି ବଢେଇବ। ତେଣୁ ସେଠି ହଉଛି ପ୍ରୋବ୍ଲେମଟା ସେଠି ହୁଏ। ତେଣୁ ଆମର କମ୍ପୋଷ୍ଟ ଜେନେରେସନ ହବାର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ କମ୍ପୋଷ୍ଟକୁ ପ୍ରପର ୱେରେ ତାକୁ କେମିତି କମ୍ପୋଷ୍ଟିଂ କରିହବ, ସରି, ୱେଷ୍ଟଟାକୁ କିପରି ପ୍ରପର ୱେରେ କମ୍ପୋଷ୍ଟିଂ କରିହବ, ସେଇଟା ଆମକୁ ଦେଖିବାର ଅଛି।
ନିଶ୍ଚିତ କଥା, ଏଇଟା ହଉଛି ଆମର ବିଜ୍ଞାନ ସମ୍ମତ କଥା ବା ବୈଜ୍ଞାନିକ ମାନେ, ଆପଣଙ୍କ ଭଳି ବୁଦ୍ଧିଜୀବୀ ମାନେ ହିଁ ଏ ବିଷୟରେ ଅଧିକ ଚିନ୍ତା କରିପାରିବେ। କିନ୍ତୁ ଗୋଟେ ସାଧାରଣ ଲୋକ ବୁଝିବା ପାଇଁ ହେଲେ ଆମର ତା ଘରୁ ବାହାରୁଥିବା ଅଳିଆଟି, ଜଣେ ସାଧାରଣ ଲୋକ ଘରୁ ବାହାରୁଥିବା ଅଳିଆ ଆବର୍ଜନାଟି ଯେ ଯୋଉ ଗ୍ୟାସଟି ବାହାର କରେ, ମନେ କରନ୍ତୁ କେହି ନାହିଁ ଘରେ, ଗୋଟେ ଦିନ ତା ଘରର ତାର ଅଳିଆ ରହିଯାଇଛି, ଯୋଉ ଯାହାକୁ କହୁଛନ୍ତି ବିଘଟନ ବା ବାୟୋ ଡିଗ୍ରେଡେବୁଲ ୱେଷ୍ଟ, ଯୋଉଗୁଡାକ ଅର୍ଗାନିକ ୱେଷ୍ଟ ଯାହାକୁ କହୁଛନ୍ତି, ସିଏ ଯଦି ଗୋଟେ ଦୁଇ ଦିନ ରହିଗଲା ପରେ ଯୋଉ ସ୍ମେଲ ବାହାରୁଛି, ସେଇ ସ୍ମେଲର ସେ ମିଥେନ ବା ଯାହାକୁ N2O କହୁଛନ୍ତି, ସେ କେତେ ପରିମାଣରେ ବାହାରି ପାରିବ ଆଉ ସେଇଟା ଆମକୁ କଣ ଇଫେକ୍ଟ ପକେଇବ? ଯୋଉଟା ଆପଣ କହିଲେ ଯେ ମିଥେନ ଯଦି ବାହାରୁଛି, N2O ଯଦି ବାହାରୁଛି, ତାହେଲେ 1 କିଲୋ କାର୍ବନ ଡାଇଅକ୍ସାଇଡ ଯାହା କରିବ, ଇଏ 1 କିଲୋ N2O ବାହାରିଲେ 300 କିଲୋ କାର୍ବନ ଡାଇଅକ୍ସାଇଡର କାମ କରିବ। ତ ୟା ଦ୍ୱାରା ଯଦି ଆମେ ଦେଖିବା, ଇଏ ବଡ ତାପମାତ୍ରାର ବୃଦ୍ଧି ଆମର ବର୍ଜ୍ୟ ହିଁ କରୁଛି। ତ ୟାର କେବଳ ଗୋଟେ ମାତ୍ର ଯାହା ଆମେ ପ୍ରତିକାର ଦେଖୁଛେ, ଏକୁ ପ୍ରପର ୱେରେ ତାର ସଲ୍ୟୁସନ ହଉଛି ତାକୁ ଆମେ କମ୍ପୋଷ୍ଟ କେତେ ଶୀଘ୍ର କରିପାରିବା ଆଉ କେତେ ଉପଯୁକ୍ତ ଆଉ ବୈଜ୍ଞାନିକ ସମ୍ମତ ରାସ୍ତାରେ ତାର ପ୍ରକ୍ରିୟାକରଣ କରାଯାଇପାରିବ। ଆମେ ଆଜି ଗୋଟେ ବଡ କଥା ଜାଣିଲେ, ଯାହା ସାଧାରଣ ଲୋକଙ୍କ ପାଖରେ ଅଛି। ଆମ ବିପର୍ଯ୍ୟୟକୁ ଆମେ ତିଆରି କରୁଛନ୍ତି, କିନ୍ତୁ ଆମେ ତାକୁ ନଜର ଦଉନାହାନ୍ତି ଯେ ଆମରି ବର୍ଜ୍ୟ ଆମକୁ ହିଁ ଜଳଉଛି। ଗୋଟେ ପଟେ ଜଙ୍ଗଲ ଜଳୁଛି, ତାପମାତ୍ରା ବଢୁଛି, ଅକ୍ସିଜେନ କମୁଛି, ସବୁଜିମା କମୁଛି, ଆଉ ଗୋଟେ ପଟେ ବର୍ଜ୍ୟ ବଢୁଛି, ଆମକୁ ଜଳଉଛି। ଆଜି ଆମେ ସତର୍କ ହବା ଦରକାର, ଆମ ବର୍ଜ୍ୟ କେତେ ଶୀଘ୍ର କେତେ ବୈଜ୍ଞାନିକ ଉପାୟରେ ରୂପାନ୍ତରୀକରଣ ହବ ଖତକୁ, ବା କମ୍ପୋଷ୍ଟିଂ ହବ, ସେ ଦିଗରେ ଆମେ ସମସ୍ତେ ସଚେତନ ହେବା ଦରକାର। ସରକାରଙ୍କ ପାଖରେ ଏତିକି ପ୍ରସ୍ତାବ ରହିବ ଯେ ସରକାର ଏ ଦିଗରେ ଗୁରୁତ୍ୱର ସହ ନଜର ଦିଅନ୍ତୁ। ଆଜିର ପ୍ରସଙ୍ଗ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।